6 ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ? ଆରେ, କାହିଁକି ସେମାନଙ୍କୁ ପିଟୁଥିଲୁ? ପିଟିବାର କାରଣ କଣ?
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣି ଗଲାବେଳେ ସେ ଝିଅଟି ସାଇକେଲ ତଳେ ପଡିଗଲା।
ଆଜ୍ଞା।
ଆରେ, ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ନାଇଁ। ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀ ମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢିକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ନଥିବା ପୁଅକୁ ଯେ ଫାଶୀ ହେଇଯିବ, ସେ ଆଇନ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁଇ କାଲି ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10 50 ଜନ୍ମ ହେବେ, ତାହେଲେ ଆମ ମା ଭଉଣୀ ମାନଙ୍କର ଆଉ ରେପ୍ କି ମର୍ଡର ହବନି।
ଭୁଲ କହୁଛୁ ତୁ, ସମ୍ପୂର୍ଣ୍ଣ ଭୁଲ କହୁଛୁ। ଆଉ ସେମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ?
ହଁ।
କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷା କବଚ।
ଭୁଲ କହୁଛୁ, ଭୁଲ କହୁଛୁ ତୁ।
ଆମେ ତ ଗଲତ।
हाँ, गलत तो आइन तेरे जैसे बदमाश को जेल भेजने के लिए बना है। ले जाइए पुलिस बाबू, ଏଟାକୁ ବାନ୍ଧିକି ले जाओ, ଏଟାକୁ जेल में डाल दो, फांसी में लटका दो उसको।
ଆଜି ପ୍ରଥମ ନୁହଁ, ୟା ପୂର୍ବରୁ ତତେ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଆଉ ୟା ପରେ ତୁ ଯଦି ନ ସୁଧରିବୁ, ତତେ ନେଇ ମୁଁ କାଠଗଡ଼ା ଠିଆ କରିଦେବି।
ବାବୁ, ମୁଇଁ ତ କେତେବେଳେ କହିଲାଣି, କେତେବେଳେ କହିଲାଣି ଏଟାକୁ ବାନ୍ଧିକି ନେଇଯାଅ। କେବଳ ୟାର ପାଇଁ ମୋର मान सम्मान सब मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଆରେ, ଶୁଣୁଛୁ ତ? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ବାବା ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ତାର ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ବାବୁଙ୍କ ସମ୍ମାନ ବଢିଛି ନା କମିଛି? କୁହନ୍ତୁ। ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ବାବୁଙ୍କୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଜଣେ ଦେଶର ନାଗରିକ ପଚାରିବ। କୁହନ୍ତୁ, ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା, ବଦମାସ, ଲଫଙ୍ଗା ମାନଙ୍କୁ ଜବତ କରିବାଟା କଣ ମୋର ଭୁଲ? କୁହନ୍ତୁ, ଭୁଲ ନା ଠିକ?
ନାଇଁ, ଠିକ, କିନ୍ତୁ ତରିକାଟା ତୋର ସମ୍ପୂର୍ଣ୍ଣ ଭୁଲ।
ବାह ସାର୍ ବାହ, ଲଲିପପ୍ ଧରେଇଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢା ହେଇଗଲେ, ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗଲରେ ଜାପଟା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି, ଯଦି ମୁଁ ତୋ ବଡ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା। ଆସୁଛି ଚାଚା, ଆସୁଛି।
ଠିକ ଅଛି, ଆଜି ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର!
ନାଇଁ, ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳେ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକି ନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, ए, मुझे कमेंट करता है, कमेंट करता है मुझे?
सच बोलता हूं मैं।
ପାପ କରୁଛୁ ତ।
क्या?
बहुत बड़ा ପାପ କରୁଛୁ।
अच्छा, जब ठीक करने लगा तो मैं गलत? ମୋହିନୀ ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛ? କହିଲା, ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ କୁଆଡ଼େ ଗୋଟେ ବେଧର୍ମୀ ପଠାଣ। ଆଉ ସେଇ କଥା ନେଇ ମୋହିନୀ ମୋ ହାତ ଛାଡ଼ି ମତେ ଧୋକା ଦେଇ ଚାଲିଗଲା। ଏ ବାବୁ, ତମେ ପୋଲିସ ଆଗରେ କଣ କହିବ? ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଇଟା ଗୁଣ୍ଡା ଅଛି, ବଦମାସ ଅଛି, କହିବ ତମେ? दो नंबरी, यहाँ सब दो नंबरी सब।
क्या बोला? दो नंबरी?
हाँ, दो नंबरी।
मैं दो नंबरी?
हाँ, तुम दो नंबरी।
हैदर!
बोलते हो एक, करते हो एक। जो बोलते हो वो करते नहीं और जो करता है उसको समझ सकते नहीं। चीटर, सब चीटर।
क्या बोला? चीटर? मैं चीटर? मैंने तुझे कब गुंडा बोला?
अब बोला, अब अपने पुलिस के सामने क्या बोला कि ସାର୍, ଏଟାକୁ ବାନ୍ଧିକି ନେଇ ଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିଲ ତମେ? ଶୁଣିନି।
अच्छा, ऐसे समझा तू मुझे? ऐसे समझा तेरे अब्बू को? ऐसे समझा मेरे बाप को? अरे, ऐसे तो
अबो अबो, ए रेशमा, अरे पानी ला।
अब्बू का तबीयत ठीक नहीं, चलिए उनको अस्पताल ले जाएंगे, चल।